ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF self training YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ETF ହେଉଛି ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ, ଯେଉଁଟାକି ଆମର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣ ସବୁ ଜିନିଷ ଗୋଟେ ଗୋଟେ ବୁଝିପାରିବେ। ତ ଆଜି ମୁଁ ଆପଣଙ୍କୁ ଗୋଟେ ETF ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ଆମେ କଭର କରୁଛେ FMCGI ETF। ଯେଉଁଟା ଏଇ ETFର ଭିଡ଼ିଓ ବନେଇବା ମାନେ କ'ଣ, ମୁଁ କହୁଛି, ଯେଉଁ ମୁଁ ଯେତିକି ବି ଦେଖିଲି, ବୁଲାବୁଲି କଲି, ଯେଉଁ ଆମ କୃଷକ ଭାଇମାନେ ଯେଉଁ ଅଛନ୍ତି, ସାଥୀମାନେ ଅଛନ୍ତି, ଯାହା ବି ପ୍ରଡ଼କ୍ସନ୍ କରୁଛନ୍ତି, ତ ସେଇ ଜିନିଷଟା ଆମର FMCGରେ ଆସୁଛି। ତ ଠିକ୍ ଅଛି, ଆମର ବର୍ତ୍ତମାନ ଲୋକ ସଂଖ୍ୟା 140 କରୋଡ଼ରୁ ଉପରେ ଅଛନ୍ତି, ଜନସଂଖ୍ୟା ଅଛି। ତ ଆମ ପାଖରେ ପଇସା ଥିଲେ କ'ଣ ହେବ, କିନ୍ତୁ ଖାଇବା ପାଇଁ ଆମକୁ ସଫିସିଏଣ୍ଟ ଦରକାର। ତ ସେଇ ଯେଉଁ ଜିନିଷଟା ଆମକୁ ଖାଇବା ଦରକାର, ମଣିଷ ଖାଇଲେ ଯାଇକି ବଞ୍ଚିବ, ସେଇ ଯେଉଁ ଜିନିଷଟା ଅଛି ତାକୁ ଆମର କୃଷକ ଭାଇମାନେ ପୁରା କରୁଛନ୍ତି। କିନ୍ତୁ ଧରନ୍ତୁ ଆମର ଦେଶ ଡେଭଲପ୍ କରିବ କି ଆଗକୁ ଯିବ, ତ କୃଷକ ଯେଉଁ ସାଥୀ ଯେଉଁମାନେ, ମାନେ କୃଷକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିହାତି ଭୂମିକା ଅଧିକା ରହିବ। ଆପଣ ଭାବନ୍ତୁ ଯେ ଇଣ୍ଡଷ୍ଟ୍ରିଆଲ ଏରିଆ ହେବ, ରାସ୍ତା ହେବ କି ପ୍ରଡ଼କ୍ସନ୍ ହେବ, ଯାହାଫଳରେ କି ଭଲ ପଇସା ଆସିବ ବାହାର କଣ୍ଟ୍ରିରୁ। ତ ଗୋଟେ ଜିନିଷ ହେଉଛି, ଆମର ପ୍ରଡ଼କ୍ସନ୍ ହେଲା ପରେ ସେଇ ଜିନିଷଟା ଆମର ବାହାରେ ବିକ୍ରି ହେବ ନହେବ, ତା ରେଟ୍ ପ୍ରାଇସ୍ କେତେ କମିବ, କ'ଣ ବଢ଼ିବ, ସେମାନେ ଡିସାଇଡ଼୍ କରିବେ। ତ ଆମ ଦେଶ ଉପରେ କେତେ ସେଇ ଜିନିଷର ମାନେ ଜରୁରୀ ଅଛି, କ'ଣ ତାର ୟୁଜ୍ କେତେ ଅଛି, ସେଇ ଜିନିଷଟା ଆମେ ଜାଣିନେ। କିନ୍ତୁ ଯେଉଁ ଚାଷ କ୍ଷେତ୍ରରେ ଯଦି ଆମର ଡେଭଲପ୍ ହେବ, ବଢ଼ିବ ଆଗକୁ, ତାହେଲେ ଆମର ନିହାତି ଇଣ୍ଡିଆ ଆଗକୁ ବଢ଼ିବ। ତ ସେଇ ଜିନିଷଟା ବାର ବାର ଆଗରୁ ମଧ୍ୟ ସବୁ ଯେତେ ନେତା ମନ୍ତ୍ରୀ କହି ଆସିଛନ୍ତି, ବଡ଼ ବଡ଼ ଯେତେ ଯେଉଁ ଆମର ଅଛନ୍ତି ଫିଲୋସଫର ଅଛନ୍ତି, ସେମାନେ ବି କହିଛନ୍ତି ଯେ ଚାଷ ଥିଲେ, ଜମି ଥିଲେ ଆମେ ଖାଇପାରିବା। ତ ଠିକ୍ ଅଛି, ସେଇ ଜିନିଷଟା FMCG ଯେଉଁ ଆମର IETF, ତ ସେଇଭଳିଆ ଜିନିଷକୁ ଆମର କଭର କରେ, ଯେଉଁଟାକି ଖାଇବା ଜିନିଷକୁ। ତ 144 କରୋଡ଼ର ଲୋକ ଅଛନ୍ତି, ଖାଇବା କେବେ କମିବନି। ତ ଗୋଟେ ଜିନିଷ ଯେ ଆମେ ଏଇ ଯେଉଁ FMCG IETFକୁ ଆମେ ଆସିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି ଯେ ଆପଣ ଚିନ୍ତା କରିବେ ଯେ ଗୋଟେ ଦିନରେ କି 2 ଦିନରେ ଆମର 10x ହେଇଯିବ କି 20x ହେଇଯିବ, ସେଇଭଳି ନାହିଁ। ଧୀରେ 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 ଅଳ୍ପ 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 ମାତ୍ରାରେ ବଢ଼ି ଚାଲିବ। ଜିନିଷ ହେଲା, ଆମେ ସବୁବେଳେ କହିଛି ଷ୍ଟେପ୍ ବାଇ ଷ୍ଟେପ୍, ଅଳ୍ପ ଅଳ୍ପ ପଇସା ଆମ ପାଖରେ ଅଛି, ଯେହେତୁ ଆମେ ସାଧାରଣ ଲୋକ, ଗୋଟେ ପରେ ଗୋଟେ ଷ୍ଟେପ୍ ଆମେ ସିଡ଼ି ଯେମିତି ଚଢ଼ନ୍ତି, ଧୀରେ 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 ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଏଇ ଯେଉଁ FMCG IETF ଅଛି, FMCG IETF ଅଛି, ବର୍ତ୍ତମାନ 58 ଟଙ୍କା 85 ପଇସା ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଚାଲିଛି। 1.24 ୱାନ୍ ଡେର ଡେଲି, ଯେଉଁଟା ଆମର 17 ଜାନୁଆରୀ ଟ୍ରେଡ୍ ହେଇଥିଲା, ତ ୱାନ୍ ଡେରେ 1.24%ର ଆମର ଅପ୍ କରିଥିଲା, ମାନେ ବାଉନ୍ସ ବ୍ୟାକ୍ କରିଥିଲା। ତ ବର୍ତ୍ତମାନ ୟା ମାଧ୍ୟମରେ କେଉଁ କେଉଁ ଷ୍ଟକ୍ ଅଛନ୍ତି ପ୍ରଥମ ଆମେ ଦେଖିଦେବା କେଉଁ କେଉଁ ଷ୍ଟକ୍ ଅଛନ୍ତି। ତ ଠିକ୍ ଅଛି, କେଉଁ କେଉଁ ଷ୍ଟକ୍ ଅଛି ଦେଖିବା। ଏଥିରେ ଆମର କଭର କରୁଛି 15ଟା ଷ୍ଟକ୍ ଆମର ଇକ୍ୱିଟି ହୋଲ୍ଡିଂ, ଆପଣ ଏଠି ଦେଖିପାରୁଥିବେ 15ଟା ଷ୍ଟକ୍ କଭର କରୁଛି। ତ ଏଇଠି ଆମେ ଯିବା, ITC ଅଛି, ITC ଅଛି, ହିନ୍ଦୁସ୍ତାନ ୟୁନିଲିଭର ଅଛି, ବରୁଣ ବେଭରେଜ ଅଛି, ନେସ୍ଲେ ଇଣ୍ଡିଆ ଲିମିଟେଡ୍ ଅଛି, ଟାଟା କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଅଛି। ତାପରେ ଆପଣଙ୍କର ଗଲା କୋଲଗେଟ୍ ପାଲମୋଲିଭ୍ ଇଣ୍ଡିଆ ଅଛି, ତାପରେ ମାରିକୋ ଲିମିଟେଡ୍ ଅଛି। ଆପଣ ଜାଣିଛନ୍ତି, ଆମର ତ ଏମିତି ସାଧାରଣ ଯେମିତି ଜଳାପୋଡ଼ା ହେଇଗଲେ କୋଲଗେଟ୍ ଲଗେଇ ଦେଉଛେ, ତ ସେଇଭଳିଆ କୋଲଗେଟ୍ର ତ ଜାଣିଛନ୍ତି ୟୁଜ୍ କେମିତି ହେଉଛି। ତ ହିନ୍ଦୁସ୍ତାନ ୟୁନିଲିଭର ଯେଉଁ ରହିଲା, ITCର ରହିଲା, ତ ଏଇସବୁ ଜିନିଷ ଆମର ଯେଉଁ କନଜ୍ୟୁମର ଯେଉଁ ଖାଉଛେ ଆମେ, ସେଇ ସବୁ ପ୍ରଡ଼କ୍ଟ। ତ ଆମର ଗୋଟେ ଜିନିଷ ରହୁଛି, ଏଇ ଯେଉଁ ଏଠି ଆମେ ଇଣ୍ଡାଇସେସ୍ ଯେଉଁଟା ଅଛି, ଇଣ୍ଡେକ୍ସ ଯେଉଁ କଭର କରୁଛି ଏଇ ETFଟାକୁ, ତାକୁ ମଧ୍ୟ ଟିକେ ଦେଖିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର FMCG ଯେଉଁ ଆମର ଇଣ୍ଡାଇସେସ୍କୁ ଆମେ ପଳେଇ ଆସିଛେ, ଇଣ୍ଡେକ୍ସକୁ ଆସିଛେ, ନିଫ୍ଟି FMCG। ତ ୟାର ଯେଉଁ ରହିଛି ଆପଣଙ୍କର ଯେଉଁ ଷ୍ଟକ୍ ଗୁଡ଼ା ରହିଛି, ସେଇ ଜିନିଷ ଦେଖିବା। ଗୋଟେ ଜିନିଷ ଦେଖନ୍ତୁ, fast moving consumer goods 98.22% ଅଛି, ଆଉ କନଜ୍ୟୁମର ସର୍ଭିସ୍ 1.78 ଅଛି। ଠିକ୍ ଅଛି, ଇଏ ଗୋଟେ ମାତ୍ର କମ୍ପାନୀ ICICI Prudential mutual fund ଯିଏ କଭର କରୁଛି। ତ ଏଇଠି ଆମେ ଗୋଟେ ଜିନିଷ ଚେକ୍ କରିବା। ଏଇଠି ଆମେ ଡବଲ କ୍ଲିକ୍ କଲା ପରେ ଷ୍ଟକ୍ ଦେଖେଇଦେବ। ଏଇଠି ଦେଖନ୍ତୁ, ITCର ଗୋଟେ ଜିନିଷ, ITCର 30.37 ଆମର ସେ ୱେଟେଜ୍ ରଖୁଛି। ତ ICICI ଯେଉଁ ଆମର ଷ୍ଟକ୍ ଯେଉଁ ରହିଛି।
ସିଏ କେତେ ଏଇଠି କରିଛି? ଏଇଠି 33% କରିଛି, 33.13% କରିଛି ଆଇଟିସିର। ତ ଏଇଠି ଗୋଟେ ଜିନିଷ ହେଉଛି, ନିପନ ଇଣ୍ଡିଆ ଯେଉଁ ଆମର ଅଛି, ଏସବୁ ଜିନିଷ ସବୁ ମ୍ୟୁଚୁଆଲ୍ ଫଣ୍ଡ ହିଁ କରୁଛନ୍ତି, ଆପଣ ଜାଣିଛନ୍ତି। ତ ସେମାନେ କ'ଣ ଚାହାନ୍ତି, ଟିକେ 19-20 କରନ୍ତି, ଯେମିତି ଆମର ଯେଉଁ କ'ଣ କୁହନ୍ତି, ତରକାରୀରେ ଲୁଣ ପକାଇଲେ ଟିକେ ମାନେ କମିଯାଇ, ଟିକେ ବେଶୀ ପକାଇଦେବା, ଟିକେ କମ୍ ପକାଇଦେବା, ଏଇ ଟାଇପ୍ର। ତ ସେଇ ଜିନିଷଟା ସେମାନେ କରନ୍ତି। କ'ଣ ପାଇଁ? ଭଲ ମାନେ ତାଙ୍କର ଯେଉଁ ଇଣ୍ଡାଇସେସ୍ ଅଛି, ଇଣ୍ଡାଇସେସ୍ରୁ ଆମର ଯେଉଁ ଆମର ETF ଅଛି, ETF ଯେମିତି ଭଲ ରିଟର୍ଣ୍ଣ ଦେବ, ତାଙ୍କ ଟାର୍ଗେଟ୍ ସେଇଟା ଥାଏ। ତ ମ୍ୟୁଚୁଆଲ୍ ଫଣ୍ଡ କିନ୍ତୁ ସେମିତି ଯେଉଁ ନିପନ ଇଣ୍ଡିଆର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଅଛନ୍ତି, ସେମାନେ ବେଶୀ କରନ୍ତିନି, ପୁରା ହାଲକା ଫୁଲକା, ମାନେ ଟିକେ ଅଳ୍ପ କିଛି କରିକି ସେମାନେ ମ୍ୟାନେଜ୍ କରନ୍ତି। ମୁଁ ଆଗ କେଉଁ ଭିଡ଼ିଓରେ ଯେଉଁଟା ନିପନ ଇଣ୍ଡିଆର ଅଛି, ତାକୁ ବି ମଧ୍ୟ ତୁଳନା କରିକି ଦେଖେଇଦେବି। ଯଦି ଆପଣ ପାରିବେ ମଧ୍ୟ ତୁଳନା କରନ୍ତୁ। କ'ଣ ପାଇଁ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇକି କରୁଛି, ଆପଣ କେମିତି ଗୁଗୁଲରେ ସର୍ଚ୍ଚ କରିବେ, କ'ଣ କରିବେ, ସବୁ ଜିନିଷ ଦେଖେଇକି କରୁଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିଦେଲେ ଆଇଟିସିର ଏଇଠି 33.13 ଅଛି। ଏଇଠି କେତେ ଅଛି ଆଇଟିସିର? ଆଇଟିସିର ଏଇଠି ଅଛି ଆମର 30.37, ମାନେ 3 3 3% ଆପଣଙ୍କର ବଢ଼େଇ ଦେଇଛି। ତାପରେ ଆମର ଆସିଗଲା ହିନ୍ଦୁସ୍ତାନ ୟୁନିଲିଭର, ଯେଉଁଟାକି ବଡ଼ ୱେଟେଜ୍ ରଖିଛି, 19.38%। ଏଇଠି ଇଏ କେତେ ରଖିଛି ଦେଖିବା ଆମେ। 19.38 ଅଛି। ଏଇଠି କେତେ ରଖିଛି? 18.95। ତ ଏମାନେ ଏଇ ଟାଇପ୍ର ଟିକେ ଚେଞ୍ଜେସ୍ କରନ୍ତି। କ'ଣ ପାଇଁ ନା ସେମାନେ ଚାହାନ୍ତି ଯେ ଇଣ୍ଡାଇସେସ୍ରୁ ଆମର ETF ଯେଉଁ ଅଛି ଭଲ ରିଟର୍ଣ୍ଣ ଦେଉ। ତ ଠିକ୍ ଅଛି, ଏଇଟା ଆମେ ଦେଖିଦେଲେ ଯେଉଁ ଜିନିଷଟା ଚେଞ୍ଜେସ୍ ହୁଏ। ଆପଣମାନେ ମଧ୍ୟ ଏଇଭଳିଆ ଆପଣ ସର୍ଚ୍ଚ କରିକି ଦେଖିବେ ଯେ କ'ଣ ହେଇଛି, କେତେ ପରସେଣ୍ଟ ମାତ୍ରାରେ ସେ ଚେଞ୍ଜ କରିଛି, କ'ଣ କରିଛି, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା। କ'ଣ ପାଇଁ ଆପଣ ଯେଉଁ ପଇସା ଲଗେଇବେ, ନିଜେ ସାବଧାନ ହେଇକି ଲଗେଇବେ, ଯେଉଁ ଜିନିଷ ସବୁବେଳେ ମୁଁ କହି ଆସୁଛି। ତ FMCG ଧୀରେ ଧୀରେ ମାର୍କେଟ ଉପରକୁ ଯିବାର ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ମାନେ ବତେଇବା ପାଇଁ ଚାହୁଁଛି। 100% ନାହିଁ, କ'ଣ ପାଇଁ ଜାଣିଛନ୍ତି, ମୋ କହିବାର ଭାବନାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ FMCG ଯେଉଁ ମାର୍କେଟ ଅଛି, ତା ହାଇରୁ କେତେ ତଳକୁ ଯାଇଛି, ମୁଁ ସେଇ ଜିନିଷଟା ଦେଖେଇ ଦେଉଛି। ତା ହାଇରୁ ଏଇଟା ୱାନ୍ ଡେର, ସରି, ୱାନ୍ ଡେର ଲଗେଇଥିଲେ, ମୁଁ ଦେଖେଇ ଦେଉଛି ୱାନ୍ ଇୟର ଲଗେଇକି। ତ ଦେଖିବା ଆମେ ଚାର୍ଟକୁ ଯାଇକି ଦେଖିବା, ଚାର୍ଟରେ ଦେଖିଲେ ଆମକୁ ସୁବିଧା ହେବ। ସେଇଠି ଦେଖିଦେବା ଯାଇକି ଚାର୍ଟକୁ। ଆସନ୍ତୁ, ଚାର୍ଟକୁ ଯିବା। ତ ବର୍ତ୍ତମାନ ଆମେ ମୋଟାମୋଟି ଚାର୍ଟକୁ ପଳେଇ ଆସିଛେ। ତାର ଯେଉଁ ହାଇ ଯାଇଥିଲା, ହାଇରୁ କେତେ ଡାଉନ୍ ଆସିଛି ମୁଁ ଲଗେଇ ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। 17.60 ଆପଣଙ୍କର ଏଇଠି ଦେଖନ୍ତୁ, 17.60% ଆପଣଙ୍କର ଯାଇଛି, ଡାଉନ୍ ଯାଇଛି 17.60। ଆପଣ ଏଇଠି ଦେଖିପାରୁଥିବେ, ଦେଖେଇ ଦେଉଛି, 17.60 ଡାଉନ୍ ଯାଇଛି। ତ ୟାର ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ମୋ ହିସାବରେ ବର୍ତ୍ତମାନ ଇଏ ଯେଉଁ ପ୍ୟାଟର୍ନ ବନେଇଛି, ଏଇ ଯେଉଁ ପ୍ୟାଟର୍ନ ବନେଇଛି, ଗୋଟେ ମିନିଟ୍, ଏଇ ଯେଉଁ ପ୍ୟାଟର୍ନ ବନେଇଛି, ଆପଣ ଯଦି କ୍ୟାଣ୍ଡେଲରେ ଦେଖିବେ ତାହେଲେ ହେଡ଼୍ ଆଣ୍ଡ ସୋଲ୍ଡର ଯେଉଁ ପ୍ୟାଟର୍ନ ବନେଇଛି, ତାପରେ ଏଇଠୁ ପାଠ କୁହେ ହେଡ଼୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ଡାଉନକୁ ଯାଏ। ପାଠ ତ କୁହେ ଯେ ତଳକୁ ଯାଏ, କିନ୍ତୁ ମୁଁ ୟା ଉପରେ ବୁଲିସ୍ ଅଛି, ଏଇଠୁ ଉପରକୁ ଉଠିବାର ଚାନ୍ସେସ୍ ଅଛି। ତ ଏଇଠୁ ଯଦି ଉପରକୁ ଉଠିଲା 63, 64, 63, 64ର ତାର ମୋର ଟାର୍ଗେଟ୍ ଅଛି। ତାପରେ ସେ ଟିକେ ସାଇଡ଼୍ ୱେଜ୍ ରହିବ ମୋ ହିସାବରେ, ମୁଁ ଯାହା ଆନାଲାଇଜ୍ କରିଛି ଯେ। ଆଉ ଯଦି ତଳକୁ ଇଏ ଡାଉନ୍ ଗଲା, ତଳକୁ ଯଦି ଡାଉନ୍ ଗଲା ଆପଣଙ୍କର, ତାହେଲେ ଆପଣଙ୍କର 55, 56, 55ରୁ 56, ଆପଣଙ୍କର 55ରୁ 56 ଟଙ୍କା ଭିତରେ ତାର ତଳକୁ ଯଦି ଆସିଲା, ଏଇଠୁ ଡାଉନ୍ ଆସିଲେ ଏଇ ପର୍ଯ୍ୟନ୍ତ ଇଏ ଏଇଠି ମାଡ଼ ଖାଇକି ଟିକେ ସାଇଡ଼୍ ୱେଜ୍ ହେବ, ତାପରେ ବାଉନ୍ସ ବ୍ୟାକ୍ କରିବା ଚାନ୍ସେସ୍ ଅଛି। ତ ଷ୍ଟକ୍ ମାର୍କେଟ କଥା କହିହେବନି କ'ଣ ହେବ କ'ଣ ନାହିଁ, କିନ୍ତୁ FMCGରେ IETF ଯେଉଁଟା ଆମର କଭର୍ କରୁଛି, ବର୍ତ୍ତମାନ ମୋଟାମୋଟି ଠିକ୍ ଆଶା କରୁଛି ମୁଁ ଠିକ୍ ତାର ଅଛି, ବୁମ୍ ହେବାର ଚାନ୍ସେସ୍ ରହିଛି। ଆଉ ଯେଉଁ ଜିନିଷଟା ଆପଣଙ୍କୁ କହିଲି, ଆପଣ ନିଜେ ଟିକେ ଆନାଲାଇଜ୍ କରିବେ, ଆଉ ଆପଣ ପଇସା ଲଗାଇବା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତ ବର୍ତ୍ତମାନ ମୁଁ FMCG IETFକୁ ଆସିଯାଇଛି, ଆପଣଙ୍କୁ ଦେଖାଉଥିଲି ଚାର୍ଟ ମାଧ୍ୟମରେ କେତେ କ'ଣ ରହିବ। ଆପଣଙ୍କର ଅପ୍ ଯଦି ଗଲା 63ରୁ 64 ରହିବ, ଆଉ ଡାଉନ୍ ଯଦି ଗଲା 55ରୁ 56 ରହିବ। ତ ଯେଉଁ ଜିନିଷ କହିଲି ମୁଁ, ମୋଟାମୋଟି ବର୍ତ୍ତମାନ FMCG IETF ଠିକ୍ ଅଛି, କିନ୍ତୁ ଷ୍ଟକ୍ ମାର୍କେଟ କଥା 100% ସିଓରିଟି କେହି ଦେଇପାରିବେନି କି ମୁଁ ମଧ୍ୟ ଦେଇପାରିବିନି। କେବଳ ମୁଁ ଯେଉଁଟା କରୁଛି ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି, ଆଉ ଯେଉଁଟା ମୁଁ ଆନାଲାଇଜ୍ କରୁଛି, ଯେଉଁ ଡାଟା ଦେଖୁଛି, ଡାଟା ମାଧ୍ୟମରେ ଆପଣଙ୍କୁ ସବୁ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଆପଣ ଶିକ୍ଷା ହିସାବରେ ୟାକୁ ଗ୍ରହଣ କରିବେ। ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, ଆପଣଙ୍କୁ ଯେଉଁ ଭ୍ୟୁ ଦେବା କଥା FMCG IETF ଉପରେ ଆପଣଙ୍କୁ ମୁଁ ଦେଇପାରିଛି ଭାବୁଛି, ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ। ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ନିହାତି କମେଣ୍ଟ କରିବେ।
ଆଉ ଯେଉଁମାନେ ବି ଟିକେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ରୁ ପଇସା ଇନକମ୍ କରିବା ପାଇଁ, ଷ୍ଟକ୍ ମାର୍କେଟରୁ ଇନକମ୍ କରିବା ପାଇଁ, ତାଙ୍କୁ ନିହାତି ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣ କମେଣ୍ଟ କଲେ ମୁଁ ସେଇ ଉପରେ ନିହାତି ଭିଡ଼ିଓ ବନେଇକି ଆଣିବି। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଆପଣ ବି ଯେଉଁ ଯେମିତି ଦେଖେଇଲି ଆପଣଙ୍କୁ, ଥରେ ଦେଖେଇଥିଲି ଯେ ଇଣ୍ଡିଆରେ ଯେଉଁ ହେଉଛି ଟ୍ରେଡ଼ିଂ ହେଉଛି, ଯେଉଁ ରାଜ୍ୟମାନେ ଅଛନ୍ତି ତାଠୁ ଓଡ଼ିଶା କେତେ ପଛରେ ଅଛି, ସେଇ ଜିନିଷ ମଧ୍ୟ ମୁଁ ଦେଖେଇଥିଲି। ତ ମୁଁ ଭାବୁଥିଲି ଯେ ଓଡ଼ିଆ ଭାଷାରେ ଆପଣମାନେ ବୁଝିଲେ ଜିନିଷ, ଯଦି ଓଡ଼ିଆ ଭାଷାରେ ମୁଁ ବନେଇବି ଆପଣମାନେ ବୁଝିବେ, ତାପରେ ନିହାତି ମାର୍କେଟକୁ ଏଣ୍ଟ୍ରି କରିବେ ଆଶା କରୁଛି। ତ ସେଇ ଆଶା ନେଇକି ମୁଁ ଏଇ ଚ୍ୟାନେଲ୍ ଖୋଲିଛି। ତ ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ରଖୁଛି ଯେ ଯେଉଁ ଷ୍ଟକ୍ ମାର୍କେଟ କେତେବେଳେ ବି ମୁଁ ଆଶା କରି ଖୋଲିଛି, କିନ୍ତୁ ଜିନିଷ ହେଉଛି ଆପଣ ବୁଝିକି ହିଁ ଆସିବେ। କେତେବେଳେ ବି ଆଖି ବନ୍ଦ କରି ଆସିବେନି କି ଏମିତି ପଳେଇ ଆସିବେନି। ସବୁବେଳେ ସବୁ ଜିନିଷ ବୁଝନ୍ତୁ, ଶିଖନ୍ତୁ। 6 ମାସ ବର୍ଷେ ଯାହାଠୁ ହେଲେ ବୁଝି ନିଅନ୍ତୁ, ପଚାରି ନିଅନ୍ତୁ। ଆପଣଙ୍କର ଯିଏ ଫାଇନାନ୍ସିଆଲ ଆଡ଼ଭାଇଜର ଅଛି ତାଙ୍କୁ ଟିକେ କଥା ହୁଅନ୍ତୁ। କ'ଣ ପାଇଁ ଏ ଷ୍ଟକ୍ ମାର୍କେଟ ଯଦି ଆପଣ ବୁଝିବେନି, ସୁଝିବେନି, ପଳେଇ ଆସିବେ, ତାହେଲେ ପଇସା ଆପଣଙ୍କର ମାଇନସ୍କୁ ପଳେଇବ, ତାପରେ ଆପଣ ହଇରାଣ ହେବେ। ତେଣୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ବୁଝିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ସେମାନଙ୍କର ଫାଇନାନ୍ସିଆଲ ସ୍ଥିତି ଠିକ୍ ରହିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।